ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଶିଳ ବଟା ମସଲାରେ ପଣସ ଆଳୁ କଷା। ସେଥିପାଇଁ ପ୍ରଥମେ ଗୋଟିଏ ପଣସକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ତାପରେ ଦୁଇଟି ବଡ଼ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଏବେ ଆମେ ଗ୍ୟାସରେ କରେଇଟି ବସେଇ ନେବା। ଅଳ୍ପ କିଛି ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଆଳୁକୁ ପକାଇ ନେବା। ତା ଉପରେ ପକାଇ ନେବା କାଟି ରଖିଥିବା ପଣସକୁ। ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳେଇ ନେବା। କଭର କରି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏପଟେ ଆମେ ମସଲା ରେଡ଼ି କରିନେବା। ଶିଳ ବଟା ମସଲାର ସ୍ୱାଦ କହିଲେ ନ ସରେ। ଆମେ ଏବେ ଶିଳରେ ଗୋଟିଏ ପିଆଜ, ଗୋଟାଏ ରସୁଣ, 1 ଇଞ୍ଚର ଅଦା, ଦୁଇଟି ଶୁଖିଲା ଲଙ୍କା, 1 ଚାମଚ ଜିରା, ଚାରିଟି ଲବଙ୍ଗ, ଗୋଟାଏ ଗୁଜୁରାତି, ଡାଲଚିନି, ତେଜପତ୍ରକୁ ନେଇ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ବାଟି ନେବା।
ମସଲାକୁ ବାଟି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତା ସହ ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ଗୋଟେ ପ୍ଲେଟ୍ରେ ରଖିନେବା।
ଏବେ କଭର ବାହାର କରି ଦେଖିବା ଆମର ପଣସ ଆଉ ଆଳୁ ଗୁଡ଼ିକ ସିଝିଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ନାଲି ନାଲି ହେଇ ଆମର ପଣସ ଆଉ ଆଳୁ ଗୁଡ଼ିକ ଭାଜି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ 1 ଚାମଚ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ହଳଦୀ ପକାଇ ନେବା, କାହିଁକି ନା ମସଲା ପକାଇବା ପରେ ତେଲ ଗୁଡ଼ିକ ଛିଟିକିବ ନାହିଁ। ଏବେ ବଟା ମସଲାକୁ ପକାଇ ନେବା, ମିକ୍ସ କରିନେବା। ଏବେ ମସଲା ହୋଇ ଆସିଲାଣି। ଏବେ ଆମେ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣକୁ ପକାଇ ଗୋଳାଇ ନେବା। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ରଖିଥିବା ଟମାଟୋକୁ ପକାଇ ନେବା, ମିକ୍ସ କରିଦେବା। ଅଳ୍ପ ପାଣି ଦେଇ ଗୋଳାଇ ନେବା ଆଉ କଭର କରି କିଛି ସମୟ ଛାଡ଼ିଦେବା
ଟମାଟୋ ଗୁଡ଼ିକ ସିଝିବା ପାଇଁ।
ଏବେ କଭର ବାହାର କରି ଦେଖିବା, ଆମର ଟମାଟୋ ସିଝିଗଲାଣି। ଆମେ ଟମାଟୋକୁ ମେଲ୍ଟ କରିନେବା। ଏବେ ମସଲା ସବୁ ପକାଇ ନେବା। ମସଲାରେ ମୁଁ ନେଇଛି ଗରମ ମସଲା, ଜିରା ପାଉଡ଼ର, ଆମଚୁର ପାଉଡ଼ର ପକାଇ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ମସଲା ଆମର ହୋଇ ଆସିଲାଣି।
ଏବେ ଭାଜି ରଖିଥିବା ପଣସକୁ ପକାଇ ନେବା ଆଉ କିଛି ସମୟ ଭଲ ଭାବେ କଷି ନେବା। ତା ଉପରେ ପକାଇ ନେବା ଭାଜି ରଖିଥିବା ଆଳୁକୁ, ତାକୁ ବି କିଛି ସମୟ କଷି ନେବା। ଯେତିକି ଝୋଳ ରଖିବା ପାଇଁ ଆପଣ ଚାହୁଁଛନ୍ତି, ସେତିକି ହିଁ ପାଣି ଦେବେ। କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ମିକ୍ସ କରି କଭର୍ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ତରକାରୀଟି ଆମର ରେଡ଼ି ହୋଇସାରିଛି। ତା ଉପରେ ଆମେ କିଛି ବ୍ଲାକ୍ ସଲ୍ଟ ପକାଇଦେବା ଆଉ ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଇଞ୍ଚଡ଼ କରି। ଏବେ ଆପଣ ୟାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିଯିବ। ଧନ୍ୟବାଦ।